ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ଭଲ ପାଇବାର ଆଉ ଆଶୀର୍ବାଦ। ମୁଇଁ କେନ୍ତି ପ୍ରିୟା ସ୍ୱାଗତ କରୁଛେ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ। ଆଉ ଏଇଟା ଆମେ ବାହାରି ପଡ଼ିଲୁନ ଗାଁକେ, ଆଉ ଅଟୋ ବି ଆସିଗଲାନ। ତ ଦେଖୁନ୍, ସିମରନ୍ ବି କହୁଛେ ଟାଇମ୍ हो गया ବୋଲିକିରି। ତ ଏବେ ଆମେ ଏଇଟା ବାହାରି ଯାଉଛୁ ଗାଁ ବେଲେ ଆମର ଗାଁ ଯାଉଛୁ, ମାନେ ଶ୍ୱଶୁରାଲ। ଆଉ ନୂଆ ସେନ ଖାଇମୁ, ନୂଆ ନୁହେଁ ଖାଉଁ ତାଲି ଆମେ। ହେଇଗଲାନ 4-5 ଦିନ, ଯେନ୍ଟାକି ମୁଇଁ ଆପଣମାନଙ୍କୁ କହିଥିଲି, ତ ସେଥିଲାଗି ଲେଟ୍ ହେଉଥିଲା। ତ ଏବେ ଆମେ ବାହାରୁଛୁ, ଆଉ ଇନ ବେଶୀ କିଛି କଥାବାର୍ତ୍ତା ନାଇଁ ହୁଏନ, ଅଲରେଡ଼ି ଲେଟ୍ ବହୁତ ହେଇଗଲାନ। ତ ସେନ୍କେ ଗଲା ପରେ ଯେନ୍ଟା ବି କଥାବାର୍ତ୍ତା ହେମା, ଆଉ କାଣା କାଣା ନେଇଛେ, କାଣା କରିଛେଁ, ସବୁ ସେନ ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖାମି, ଠିକ୍ ଅଛି। ତ ଚାଲୁନ୍ ଫେର୍ ଆମେ ଏଇଟା ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍ କର।
ଆଉ ଗୁଗଲରେ ପଢ଼ିଥିଲି ଇଏ
ତ ଚାଲୁନ୍, ଏବେ ଆମେ ପୁରାପୁରି ଭାବରେ ସମସ୍ତେ ରେଡ଼ି ହେଇଗଲୁନ, ଆଉ ଏବେ ଏଇଟା ବାହାରୁଛୁ। ତ
ହଁ, ଠିକ୍ ଠିକ୍।
ତ ଠିକ୍ ଅଛି, ଚାଲୁନ୍ ଫେର୍।
ଠିକ୍ ଅଛି।
ଯିବାର ତକ୍ ବି କାମ ନାଇଁ ସରୁଥାଏ, ସେ କାମ ମାନେ କରବାର୍ ପଡୁଥିସି। ତ ଚାଲୁନ୍, ଆଉ ବେଶୀ ବେଲ୍ ନାଇଁ କରୁନ ମୋର୍ ମା। ତ ସାଙ୍ଗମାନେ, ଏବେ ଆମେ ଏଇଟା ସିଧା ବାହାରି ପଡ଼ିଲୁନ ରାଉରକେଲା ରେଲୱେ ଷ୍ଟେସନକେ। ତ ସେନ୍କେ ଗଲା ପରେ ଆମେ ଟ୍ରେନ୍ ଧର୍ମୁ। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays.
ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ନା ରାଉରକେଲା ରେଲୱେ ଷ୍ଟେସନ୍। ଆଉ ଦେଖୁନ୍, ଏବେ ଆମେ ସିଧା ଭିତରକେ ପଲାମୁ। ଆଉ ସେ ଟିକେଟ୍ କାଟବାର ଝଞ୍ଝଟ ନାଇଁନ, କାଁ କରିକି ଟିକେଟ୍ଟା ଅଲରେଡ଼ି ଅନଲାଇନ୍ କଟା ସରିଛେ। ଆଗ କାଣା ହଉଥିଲା କି ମାନେ ଆସବ, ଫେର୍ ଧଡ଼ପଡ଼ ଧଡ଼ପଡ଼ ହେଇକିରି ଟିକେଟ୍ କାଟବ, ତ ସେଟା ବହୁତ ହଇରାଣ ଲାଗୁଥିଲା। ଲେକିନ୍ ଏଥର ବହୁତ ବଢ଼ିଆ ଲାଗୁଛେ କି ଅନଲାଇନ୍ ଟିକେଟ୍ ହେଇଯାଇଛେ ଘରେ ଘରେ ଆରାମସେ। ତ ଏବେ ଆମେ ସିଧା ଏଇଟା ଭିତରକେ ପଲଉଛୁ ନ। ଗାଡ଼ି ନୁହେଁ ଆସେ ତାଲି, ଗାଡ଼ି ଆସବାର ଟିକେ ଟାଇମ୍ ଅଛେ, ଟିକେ ଟାଇମ୍ ଆଗରୁ ଆସିଛୁ, କାଁ କରିକି କୋଭିଡ଼ ଟାଇମ୍ ଭାଲ କେନ୍ଟା ଗୋଟେ ଚେକିଂ କରିବେ ବୋଲିକିରି, ତ ସେଥିଲାଗି ଏଇଟା ଆମେ ଆସିଛୁ। ଆଉ ଏଇନା ଟିକେ ରହମୁ, ଗାଡ଼ି ନୁହେଁ ଆସେ, ଟାଇମ୍ ଅଛି ତାହେଲେ 10-15 ମିନିଟ୍। ତ କିନ୍ତୁ ସାଙ୍ଗମାନେ, ବହୁତ ହି ଭଲ ଲାଗୁଛେ, ବହୁତ ବଢ଼ିଆ। ବହୁତ ଦିନ ପରେ ଗାଁକେ ଯାଉଛେଁ, ଶ୍ୱଶୁରଙ୍କ ଡେଥ୍ ପରେ ମୁଇଁ ବିଲକୁଲ ନେଇ ଯାଇଥି। ତ ଏବେ ଦେଖୁନ୍, ଆମେ ଏଇଟା ପୁରା ନୂଆ ଖାଇ ଯାଉଛୁଁ, ସେଥିଲାଗି ଆହୁରି ଖୁସି ଲାଗୁଛେ। ତ ଆମର ନୂଆ ଖାଇବାଟା ଟିକେ ଲେଟ୍ ହେଇଛି, ତ ଭିଡ଼ିଓ ବି ଟିକେ ଲେଟ୍ରେ ଯାଉଛେ। ତ କିଛି ଗୋଟେ ଅସୁବିଧା ଥିଲା, ସେଟା ମୁଇଁ ଜଣାମି ନିଶ୍ଚୟ କାଣା ଅସୁବିଧା ଥିଲା, ଆପଣଙ୍କୁ ତ ଟିକେ ଅଛି ଜଣେଇଛେ। ତ ଠିକ୍ ଅଛି, ତ ଚାଲୁନ୍ ଫିର୍ ଏବେ ଆମେ ଟ୍ରେନ୍ ଆସିଗଲା, ତ ଟ୍ରେନ୍ ଏଇଟା ବସି ପଡ଼ଲୁନ ଦେଖୁନ୍। ଆଉ ଆମକୁ ଏନ୍ତା ସିଟେଡ଼ ବାଲା ଏଇଟା ଏସି ରୁମ୍ର ସିଟ୍ ଏଇଟା, ମାନେ ଏସି ରୁମ୍ କହୁଛେଁ, ସରି, ଏସି ବଗିର ସିଟ୍ ଏଇଟା। କିନ୍ତୁ କୋଭିଡ଼ ଲାଗି ଟୋଟାଲି ଏସି ନାଇଁ ଚଲାବାର୍, ଏମିତି ନର୍ମାଲ୍ ରଖିଦେଇଛନ୍। ତ ଏଇଟା ଆମେ ଆଚିଙ୍କା ଏଇଟା ମାନେ ବସି ସାରିଲୁନ, ଗାଡ଼ି ଷ୍ଟାର୍ଟ ନୁହେଁ ହୁଏ, ମାନେ ନାଇଁ ଚାଲବାର୍ ତାଲି ଗାଡ଼ି। ତ ଇନ ଟିକେ ଭାବୁଥିଲି ଭିଡ଼ିଓ କର୍ମି, ଲେକିନ୍ ମାନେ କାଣା କହେମି, ଟିକେ ଭଲ୍ ନାଇଁ ଲାଗ୍ବାର୍, କାଁ କରିକି ଏକଲା ଏକଲା ଥିଲେ ଟିକେ ଭଲ୍ ନାଇଁ ଲାଗେ, ଆଉ ବି କିଛିଟା ସାଙ୍ଗସାଥି ଥିଲେ ଏନ୍ତା ଭଲ୍ ଲାଗ୍ସି। ତ ତଥାପି ଯେତ୍କି ବି ହେଇଛେ ଟିକେ ଟିକେ ମୁଇଁ ଏନ୍ତା ଭିଡ଼ିଓ ବନେଇଛେଁ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ନୂଆଖାଇଟା ଏତ୍କି ଲେଟ୍ରେ କାହିଁକି ଖାଉଛନ୍। ଯେନ୍ଟାକି ମୁଇଁ ଆପଣମାନଙ୍କୁ କହିଥିଲି କି ଆମର ଗୋଟେ କାକି ଶାଶୁ ସେ ଖରାପ ହେଇଯାଇଛନ୍, ତ ତାଙ୍କର ସବୁ ହେଲା ପରେ ଯାଇକିରି ନୂଆ ଖାଇମୁ, ତ ସେଥିର୍ଲାଗି। ତ ଦେଖୁନ୍, ଏଇଟା ପୁରା ଖାନା ପିନା, ପୁରା ଟିଫିନ୍ ସବୁ ଧରିକିରି ଆସିଛେଁ। ଏଠି ଟିକେ ଖାନା ଅଛି, ପିନା ଅଛି, ଆଉ ଚାୟ ବଗେରା ସବୁ ନେଇକିରି ଆସବାର୍ ହେଇଛେ, କାଁ କରି ବାହାରଟା କିଛି ବି ନାଇଁ ଖାଉଁ ବୋଲିକିରି ନା। ତ ଦେଖୁନ୍, ଏଇଟା ପୁରା ଚିପ୍ସ, ଏଇଟା ବିସ୍କିଟ୍ସ, କେକ୍ ସବୁ ହିଁ ନେଇ ଆସିଛେ ମୁଇଁ। ତ ଏଇଟା ଯେନ୍ ଖାନା ପିନା କର୍ମୁ, ନୁହେଁ କର୍ମୁ ତାହେଲେ ଟାଇମ୍ ନୁହେଁ ହୁଏ, କାଁ କରି ଏବେ ତ ଏଇଟା ଆମେ ଘରେ ଲଞ୍ଚ କରିକିରି ବାହାରିଛୁ। କାଁ କରି ନା ଗାଡ଼ି ଥିଲା 1 ବଜେ, ତ ଆମେ ଘରେ ଲଞ୍ଚ କରିଦେଇଛୁଁ, ବାକି ଯେତ୍କି ବି ସ୍ନାକ୍ସ ବଗେରା ସେଟା ସବୁ ନେଇ ଆସିଛେ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆମର ଆଜି ଟ୍ରାଭେଲିଂ ବାଲା ବ୍ଲଗ୍କେ। ଆଉ ଆପଣମାନେ କଣ୍ଟିନ୍ୟୁ ରହୁନ୍ ଆଉ ଟିକେ ଟିକେ ମ୍ୟୁଜିକ୍ ସହିତ ବି ଏନ୍ଜୟ କରୁନ୍, ଠିକ୍ ଅଛି।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat.
ତ ସାଙ୍ଗମାନେ, ବହୁତ ଦୂର ପଳେଇ ଆସିଥିଲୁ ନ ରାଉରକେଲାରୁ ଆଉ ବହୁତ ମଜା ବି ଲାଗୁଥାଏ, କାଁ କରିକି ବହୁତ ଦିନ ପରେ ହିଁ ଏଇଟା ଆମେ ଏବେ ଟ୍ରେନ୍ରେ ଟ୍ରାଭେଲିଂ କରୁଛୁଁ, ତ ତାର ଗୋଟେ ମଜା ଅଲଗା। ଲେକିନ୍ ତାର୍ ସାଙ୍ଗେ ଗରମ ବି ବହୁତ ଲାଗୁଥାଏ, ବହୁତଟେ ଗରମ। ଆଉ ଏତେ ଗରମ ଲାଗୁଥାଏ ଯେ ନାଇଁ କହୁନ, ଖାଲି ବର୍ଷା ଟିକେ ହେତା କାଁ ଭାବୁଥାଉଁ। ଆର୍ ବର୍ଷା କିନ୍ତୁ ନାଇଁ ହଉଥାଇ, କିନ୍ତୁ ଟିକେ ପାଗ ଅଲଗା କରିଛେ ଦେଖୁନ୍, କିନ୍ତୁ ବର୍ଷା ନାଇଁ ହଉଥାଇ। ଆଉ ଏସି ସିଟ୍ ଏଟା, କିନ୍ତୁ ଏସି ବନ୍ଦ କରି ଦିଆଯାଇଛେ କୋଭିଡ଼ ଲାଗି, ତ କଞ୍ଜେଷ୍ଟେଡ଼ ବି ବହୁତ ଲାଗୁଥିଲା। ତ ସିମରନ୍ କେନ୍ତା ହଉଥିଲା ଦେଖୁନ୍ ଗରମରେ, ତ ସେ ଖାଲି କହୁଥିଲା କି ମାମା କବ୍ ପହଞ୍ଚେଙ୍ଗେ ଖାଲି କହୁଥିଲା। ଆଉ ମୁଇଁ କହୁଥିଲି ହଁ ବେଟା ଜଲ୍ଦି ପହଞ୍ଚିଯିମା, ଏନ୍ତା କହି କହି କରି ପଲେଇ ଆସିଥିଲୁ ନା ବନେ ଦୂର। ଆଉ ଦେଖୁନ୍ କେତେ ସୁନ୍ଦର ଲାଗୁଛେ ନେଚର୍ ଆମର୍। ଆଉ ଯେନ୍ତାକି ମୁଇଁ ଆପଣମାନଙ୍କୁ କହିଛେଁ, ବହୁତ ବଢ଼ିଆ ଲାଗ୍ସି ମୋତେ ଏସବୁ ସିନ୍। ତ ଇ ସିଟ୍ଟା ଖାଲି ଥିଲା ଇଆଡ଼େ, ତ ମୁଇଁ ଇଆଡ଼େ ଏଇଟା ପଲେଇ ଆସିଥିଲି। ମାନେ ଏତେ ବଢ଼ିଆ ଲାଗୁଥାଏ ଯେ ନାଇଁ କହୁନ, ମାନେ ଓହୋ ମନଟା ପୁରା କେନ୍ତା ଲାଗିଯିବ, ଯେନ୍ତା ଲାଗୁଥିଲା କି ଟିକେ ଉତରିକିରି ହିଁ ମୁଇଁ ଟିକେ ବୁଲି ଆଇଥିମି ଲାଗୁଥିଲା। ଆଉ ଇ ସିଟ୍ ଦେଖୁନ୍, ଏଇଟା ମୋତେ ବାର ବାର ମିଷ୍ଟର ମନା କରିଥିଲେ କି ହାତ ନେଇ ବାହାର କର। ତ ମୁଇଁ ଟିକେ ଦେଖିଥିଲି ଏଇନା କିଛି ବି ନାଇଁନ, ଗଛ ପତର ମାନେ ଦୂରେ ଦୂରେ ଥିଲା। ତ ଜଷ୍ଟ ଟିକେ ଖାଲି ସେ ବର୍ଷାର ବୁନ୍ଦ ମାନେ ଯେନ୍ ଡ୍ରପ୍ ନେଇକେ ସେଇଟା ଆମକୁ ଖାଲି ଧରବାର୍ ଲାଗି ଚେଷ୍ଟା କରୁଥିଲି। ତ ବହୁତ ହି ମାନେ ଆହା ମଜା ଲାଗିଯାଏ ପୁରା। ଆଉ କିନ୍ତୁ ଇନା ମିଷ୍ଟର ପାଖେ ବସିଥିଲେ ବାର ବାର କହୁଥିଲେ ହାତ ନେଇ ବାହାର କର, ହାତ ନେଇ ବାହାର କର। ତ ନାଇଁ ତ ବାହାର କରାବାର କଥା, କିନ୍ତୁ ଟିକେ କାଁ କରମି, କଣ୍ଟ୍ରୋଲ ଠିକ୍ ନେଇ ହେଲା। ଜଷ୍ଟ କିଛିଟା ପାନିର ବର୍ଷାର ଡ୍ରପ୍ ନେଇକେ ସେଟା ହିଁ କାଁ କରି ଏ ବର୍ଷା ସହିତ ମୋର ବହୁତ ବଢ଼ିଆ ମେମୋରିଜ୍ ମାନେ ଅଛି, ଏନ୍ତା ମେମୋରିଜ୍ ଅଛି ଯେନ୍ଟାକି ମୁଁ ଜୀବନରେ କେବେ ବି ଭୁଲି ନାଇପାରେ। ତ ଦେଖୁନ୍ କେତେ ବଢ଼ିଆ ନେଚର୍। ତ ଏମିତି କରିକିରି ଏଇଟା ଆମେ ବନେ ଦୂର ତକ୍ ପଲେଇ ଆସିଥିଲୁ ନ। ଖାଲି ମନ ଭିତରେ ଥାଏ କି କେତେବେଲେ ଆମେ ଜଲ୍ଦି ସେ ଗାଁକେ ପହଞ୍ଚିଯିମୁ ଆଉ ସମସ୍ତଙ୍କୁ ଭେଟମୁ। କାଁ କରି ମୋର୍ ପୁରା ଫ୍ୟାମିଲି ଗାଁରେ। ଇନ ଯେନ୍ତା ଦୁଇଟା ନନ୍ଦ ଆଉ ଦେଢ଼ଶାଶ ଅଛନ୍, ଗାଁରେ ମୋର୍ ସେନ୍ତା ତିନିଟା ଦିଅର୍ ଦେରେନ୍ ଆଉ ତାକର୍ ପିଲା ଛୁଆ ମିଶିକି ବହୁତ ବଡ଼ ପରିବାର ହେସୁଁ। ଏଥର ଆପଣମାନଙ୍କୁ ସମସ୍ତଙ୍କୁ ଭେଟାମି ନିଶ୍ଚୟ, ଯେତ୍କି ହେଇପାରବା କହୁନ୍ ତ, କାଁ କରିକି ସମସ୍ତେ କ୍ୟାମେରା ସାମ୍ନାକେ ଆସ୍ବାର୍ ଲାଗି ପସନ୍ଦ ନାଇଁ କରନ୍। ତ ଦେଖୁନ୍, ଇଟା ଆମେ ଉତରି ଗଲୁ ନା ବଲାଙ୍ଗୀର ଷ୍ଟେସନରେ ଆଉ ଟାଇମ୍ ହେଇଥିଲା 6:10। ତ ସେନ ଆମେ 1 ବଜେ ବସ୍ଲୁ, ତ ଏଇନା 6:10 ତକ୍ ଇନକେ ଆମକୁ ପହଞ୍ଚେଇ ଦେଲା। ଆଉ ଇନକେ ଆମେ ଏଇଟା ବି ପଲେଇ ଆସ୍ଲୁନ। ତ ଆହା, ଆଉ ଟିକେ ଘରକେ କେତେବେଲେ ପହଞ୍ଚିମୁ, ଖାଲି ସେଟା ହିଁ ଥିଲା ଦିମାଗରେ। ଆଉ ସିମରନ୍କେ ନାଇଁ କହୁନ ଯେନ୍ତା ହଉଥିଲା ଯେ କେତେବେଲେ ଯିମା, କେତେବେଲେ ଯିମା, କାଁ କରି ସେ ସମସ୍ତଙ୍କୁ ଭେଟବା ନା ବହୁତ ଦିନ ପରେ, ତ ସେଥିଲାଗି ବୋଲିକିରି। ତ ଏଇନା ଲଗେଜରେ ବହୁତ ଅସୁବିଧା ହଉଥିଲା, କାଁ କରିକି ମୁଇଁ ଛୋଟ ଛୋଟ ବେଗ୍ କରିଦେଇଥିଲି ନା ସବୁଥି। ତ ମିଷ୍ଟର କହୁଥିଲେ କି ଏତେ ସାରା ବେଗ୍ କାହିଁ କରିଛ, ସେ ବଡ଼ ବେଗ୍ ଧରିଛି ତ। କିନ୍ତୁ ଗୋଟେ ବେଗ୍ରେ ନା ସବୁ ରଖିଦେଲେ କାଣା ହେଇଛି କି ଛୋଟ ମୋଟ ଜିନିଷ୍ ଥିସି ତ ସେଟା ମାନେ ଖରାପ ହେଇଯାଏସି। ତ ମୁଇଁ ସବୁଥିରେ ସବୁ ବେଗ୍ ମାନେ ସବୁ ଜିନିଷ୍ର ସବୁ ବେଗ୍ କରିଦେଇଛେ ଅଲଗା ଅଲଗା ସେପାରେଟ୍ କରିକିରି। ତ ଦେଖୁନ୍, ଏଇଟା ଆମେ ପହଞ୍ଚିଗଲୁନ ଆଚିଙ୍ଗା ପାଟନାଗଡ଼। ଆଉ ବାକି ଭିଡ଼ିଓ ମାନେ କରିଥିଲି କିନ୍ତୁ ଡିଲିଟ୍ ହେଇଗଲା ଆଉ ମୁଇଁ ନାଇଁ ସେଟା ମାନେ ଆଡ଼୍ କରିପାରିଲି ଏଠି। ତ ଏଇଟା ଆମେ ପହଞ୍ଚିଗଲୁ ନା ପାଟନାଗଡ଼। ଆଉ ପାଟନାଗଡ଼ ପହଞ୍ଚିଲା ପରେ ହିଁ ଏବେ ଆମର ଘର ଆଉ ବେଶୀ ସମୟ ନାଇଁ ଲାଗେନ, ସାଙ୍ଗେ ସାଙ୍ଗେ ପହଞ୍ଚିଯିମୁ। ତ ଚାଲୁନ୍ ଫିର୍ ଯେନ୍ଟା ବି ହେବା ଫିର୍ ଆଗକେ ଫିର୍ କଣ୍ଟିନ୍ୟୁ କର୍ମା, ଠିକ୍ ଅଛି। କେତେ ଉତ୍ସାହ ଲାଗୁଥିଲା, ମାନେ ବହୁତ ହି ବଢ଼ିଆ ଲାଗୁଛି। ତ ଏଇଟା ସମସ୍ତେ ଜୁହାର ଭେଟ ହେଇ ସାରିଲୁ। ଆଉ ଜୁହାର ଭେଟ ହେଲା ପରେ ମୁଇଁ ଯାହା ଯାହା ଆନିଥିଲି ସମସ୍ତଙ୍କ ଲାଗି ଟିକେ ଟିକେ ଦେଇ ଦଉଛେଁ। ସବୁ ଛୁଆର୍ ଲାଗି କିଛି ନା କିଛି ନେଇକିରି ଆସିଛେ, କାଁକର ବହୁତ ବଡ଼ ଫ୍ୟାମିଲି। ଆଉ ଆମେ ଭାବି ବି ନେଇଥାଇ ଆମେ ଆସ୍ମୁ ବୋଲିକିରି, ହଠାତ୍ 2 ଦିନରେ ଡିସାଇଡ଼୍ କରିଛୁଁ କି ଫାଇନାଲି କି ହଁ, ଗାଁକେ ଯିମା। ସେ ଭିତରେ ଯାହା ଯାହା ଟିକେ ଟିକେ ମୁଇଁ ନେଇ ଆସିଛେଁ। ତ ଦେଖୁନ୍, ଏଇଟା ସବୁ ଚୁଡ଼ି ନେଇକିରି ଆସିଥିଲି। ତାଙ୍କୁ କହିଲି କି ଯେ ଯାହାକେ ଯେନ୍ଟା ସାଇଜ୍ରେ ହଉଛେ ନେଇଯାଅ, କାଁ କରି ସେମାନେ ଟିକେ ଛୋଟ ସାଇଜ୍ ପିନ୍ଧସନ୍ ନା, ତ ମୋତେ ସେଟା ଟିକେ ଅସୁବିଧା ହେସି। ତ ତିନିଟା ସାଇଜ୍ର ଆନିଥିଲି, ତ ଯାହାକେ ଯେନ୍ଟା ଲାଗୁଛେ ନେଇଯାଅ ବୋଲିକିରି। କାଁ କରିକି ଟିକେ ଚୁଡ଼ି କିଏ ଟିକେ ଢିଲା ପିନ୍ଧସନ୍, କିଏ ଟିକେ ଟାଇଟ୍ ପିନ୍ଧସନ୍, ତ ସେଥିଲାଗି। ଆଉ 2 ବର୍ଷ 2.5 ବର୍ଷ ପରେ ମୁଇଁ ସମସ୍ତଙ୍କୁ ଭେଟୁଛେଁ ବେଲେ ଆକ୍ଚୁଆଲି ଛୁଆମାନଙ୍କୁ ବି ମୋର୍ ଧ୍ୟାନ ନେଇକି ମୁଇଁ ଛୁଆମାନେ କେତେ ବଡ଼ ବଡ଼ ହେଲେନ। ହେନ୍ତେ ବି ଭିଡ଼ିଓ କଲ୍ରେ କଥା ହେସୁଁ, ଦେଖ୍ସୁଁ, ଲେକିନ୍ ସେ ଜିନିଷଟା ନେଇନ କି ହଁ କେତେ ବଡ଼ ଥିବେ, ଇମାଜିନ୍ କରି ନାଇଁ ହୁଏ। ତ ଏଇଟା ସିମରନ୍ ବସିଛେ ଦେଖୁନ୍, ଆଉ ଏଇଟା ସମସ୍ତେ ବସିଛନ୍, ଆଉ ଏଇଟା ମୁଇଁ ଟିକେ ଟିକେ ଭିଡ଼ିଓ କରିଦଉଛେଁ। ଆଉ ତାଙ୍କର ଫେସ୍ ମାନଙ୍କର ଭିଡ଼ିଓ ନାଇଁ କରବାର୍, କାଁ ଥିଲେ କି ସମସ୍ତେ ଟିକେ ରାଜି ନାଇଁ ହୁଅନ୍ ଭିଡ଼ିଓ ବନାବାର୍ ଲାଗି। ତ ଆଉ ହେନ୍ତେ ବି ରାତିରେ ଏଇଟା କେତେ 11 ବାଜି ଯାଇଥିଲାନ। 11 ବଜେ କେହି ବି ନାଇଁ ଶୋଇଥି, ଖାଲି ଶାଶୁ ଶୋଇଥିଲେ। ଦେଖୁନ୍, ସେ ପଛଆଡ଼େ ଶୋଇଛନ୍। ତ ଏଇଟା ଶାଶୁଙ୍କର ଲାଗି ନାଇଟି, କାହାକୁ ସେ ଏବେ ଶାଢ଼ୀ ପିନ୍ଧି ନାଇଁ ପାରନ୍ ନା, ସେଥିର୍ଲାଗି ତାଙ୍କର୍ ଲାଗି ନାଇଟି ନେଇକିରି ଆସିଛେଁ। ନା ତ ଆଗେ ତ ପୁରା ସେ ସମ୍ବଲପୁରୀ ଶାଢ଼ୀ ହିଁ ପିନ୍ଧୁଥିଲେ, ଲେକିନ୍ ଗୋଡ଼ ଭାଙ୍ଗଲା ଦିନୁ ଆଉ ସେ ନାଇଟି ପିନ୍ଧି ନାଇଁ ପାରବାର୍, ତାଙ୍କର ସେ ହ୍ୟାଣ୍ଡେଲ୍ ହିଁ ନାଇଁ ପାରବାର୍ କରି, ତାଙ୍କର ବହୁତ ବି ଟିକେ ବୟସ ହେଇଗଲାନ। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏତ୍କି ହିଁ। ଫେର୍ କାଲିର ବ୍ଲଗ୍ରେ ଆପଣମାନେ ଦେଖିବେ କି ଆମେ କେନ୍ତା ନୂଆ ଖାଇସୁଁ ଆମର୍ ଗାଁରେ, ତ ସେଟା ହିଁ ଫେର୍ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଠିକ୍ ଅଛି। ତ ଯଦି କେହି ନୂଆ ଅଛନ୍ ଆଜିର ଚ୍ୟାନେଲ୍ରେ ବୋଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଆଉ ଯେନ୍ମାନେ ମୂଳରୁ ଅଛନ୍, thank you. ଯେନ୍ମାନେ ନୂଆ ଅଛନ୍, welcome. ତ ରହିଲି ମୁଇଁ, ଫେର୍ ଭେଟ ହେମି କାଲିର ବ୍ଲଗ୍ରେ ନୂଆଖାଇ ବାଲା ବ୍ଲଗ୍। ତ ରହିଲି ମୁଇଁ, ବାଏ ବାଏ। ଏମିତି ହିଁ ମୋତେ ଭଲ ପାଇବାର ଆଉ ଆଶୀର୍ବାଦ ଦଉଥାନ୍।